ଆଜି ସହିଦ ଲକ୍ଷ୍ମଣ_ନାୟକଙ୍କ_ଶ୍ରାଦ୍ଧ_ଦିବସ ଅବସରରେ ଆମେ ତାଙ୍କର ପ୍ରତିମୂର୍ତ୍ତିକୁ ଫୁଲମାଲା ଦେଇକି ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆଜି ମାତ୍ର ନୁହେଁ, ସବୁଦିନ ପାଇଁ ତାଙ୍କର ଯାହା ବି ଭ୍ୟାଲ୍ୟୁସ୍ ସେମାନେ ଫଲୋ କରିଥିଲେ ଏବଂ ତାଙ୍କର ଆମ ଦେଶ ପାଇଁ ଯାହା ବି କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ତାକୁ ସବୁବେଳେ ଆମେ ମନେ ରଖିବା ଦରକାର ଏବଂ ଆଗାମୀ ଦିନରେ ମଧ୍ୟ ଯୁବପିଢ଼ି ପାଇଁ ସେ ଜଣେ ଇନ୍ସପିରେସନ୍ ହିସାବରେ ହେଇକି ରହୁଛନ୍ତି। ଆମେ ଆଶା କରୁଛୁ ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର ସବୁ ଭ୍ୟାଲ୍ୟୁସ୍କୁ ଆମେ ଆହୁରି କେମିତି ଆଗାମୀ ଦିନରେ ମଧ୍ୟ ବଜାୟ ରଖିବା ଆଣ୍ଡ ସବୁଦିନ ଆମେ ତାଙ୍କ ପାଖରେ, ଆମେ ସମସ୍ତ ତାଙ୍କ ପାଖରେ ନିଶ୍ଚିତ ଭାବେ ଋଣୀ ରହିବୁ, ଓଡ଼ିଶା ଏବଂ ଆମ ଦେଶ ପାଇଁ ତାଙ୍କର ଜୀବନରେ ଯେତିକି ବି ସେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ଯାହା ବି ରିକ୍ୱାରମେଣ୍ଟ ଅଛି, ଆମେ ରେଗୁଲାରଲି ଫିଡ଼ବ୍ୟାକ୍ ନେଉଛୁ ଆଣ୍ଡ ଯାହା ବି ରିକ୍ୱାରମେଣ୍ଟ ଥିବ, ଆଜ୍ ପର୍ ପ୍ରୋସିଜର୍ ଆମେ ତାକୁ ଇଏ କରିବୁ।